ଆଜି ପବିତ୍ର ସୁନିଆ ଏବଂ ବାମନ ଜନ୍ମ। କଲେଜ ଛକ ପୂଜା କମିଟିର ପ୍ରଚଳିତ ପ୍ରଥା ଅନୁଯାୟୀ ଆସନ୍ତା ଦୁର୍ଗା ପୂଜାରେ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ତିଆରି ଲାଗି ପୁଣ୍ୟୋଦୟ ମହାନଦୀରୁ ମାଟି ଉଠାଣ କାର୍ଯ୍ୟକ୍ରମ। ଆସନ୍ତା ଦଶହରାରେ କଟକର କଲେଜ ଛକ ପୂଜା କମିଟି ସହରବାସୀଙ୍କୁ ଏକ ନୂତନତ୍ୱର ଭେଟି ଦେବାର ପ୍ରୟାସ କରି ତିଆରି କରିଛନ୍ତି ମାଙ୍କର ନୂତନ ଚାନ୍ଦି ମେଢ଼।
ଜୟ ତୁ ଦେବୀ ଚାମୁଣ୍ଡ, ଜୟ ଭୂତ ପହାଣୀ, ଜୟ ସର୍ବଗତ ଦେବୀ କାଳରାତ୍ରି ନମସ୍ତୁତେ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ଉତ୍ତମ ବେହେରା, କଲେଜ ପୂଜା ପ୍ରତିଷ୍ଠାନର ସଭାପତି।
2 ବର୍ଷ ହେଲା କୋଭିଡ଼ କଟକଣାରେ ସରିଯାଇଥିଲା ଦୁର୍ଗା ପୂଜା, ଏଥର ଦୁର୍ଗା ପୂଜା?
ଏଇ ବର୍ଷ ଯେତେବେଳେ ଆମର କୋଭିଡ଼ ଆରମ୍ଭ ହେଲା, ସେତେବେଳେ ଆମର କଲେଜବାସୀ ଚାହିଁଲେ ଚାନ୍ଦି ମେଢ଼ ଆମର ଏଥର ତିଆରି ହେବ। 2 ବର୍ଷ 2020ରୁ 2022 ଭିତରେ କମ୍ପ୍ଲିଟ୍ ହେଇଛି ଆମ ଚାନ୍ଦି।
ବହୁତ ବହୁତ ଅଭିନନ୍ଦନ। ରୌପ୍ୟ ନଗରୀ କଟକରେ ଚାନ୍ଦି ମେଢ଼, ବହୁତ ବହୁତ ଅଭିନନ୍ଦନ ଆପଣମାନଙ୍କୁ। କ'ଣ କହିବେ, କେମିତି କଟିବ ଏଥର?
ବହୁତ ଭଲରେ କଟିବ। ଆମର କଲେଜ ଲାଇଟ୍ ବହୁତ ଡେକୋରେସନ୍ ହେବ, ପ୍ରସେସନ୍ ଭଲରେ ଯିବ, ବହୁତ ଶାନ୍ତି ଶୃଙ୍ଖଳା ହେବ ବୋଲି ଆପଣ
ଆଶା କରୁଛନ୍ତି। ଦୁର୍ଗା ପୂଜା ଏଥର ପାର୍ବଣଟା କଲେଜ ଛକରୁ ଇଏ ଆରମ୍ଭ ହେବ, ବହୁତ ସୁନ୍ଦର ଭାବରେ ଆରମ୍ଭ ହେବ। ଆପଣଙ୍କର ଚାନ୍ଦି ମେଢ଼ ଲାଗି ଏ ଗଣମାଧ୍ୟମ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଆଉ ରୌପ୍ୟ ନଗରୀକି ସଜେଇଥିବାରୁ।
ରୌପ୍ୟ ନଗରୀ କଟକକୁ ରୌପ୍ୟମୟ କରିବାର ସ୍ୱାଗତଯୋଗ୍ୟ ଚେଷ୍ଟା ସଫଳ ମଧ୍ୟ ହୋଇଛନ୍ତି। ଏହି ପ୍ରୟାସ ଲାଗି କଟକବାସୀଙ୍କ ପକ୍ଷରୁ କଲେଜ ଛକ ପୂଜା କମିଟିକୁ ଭୂୟସୀ ପ୍ରଶଂସା କରାଯାଇଥିବା ବେଳେ ଆସନ୍ତା ଦଶହରା ପୂଜା ଓ ବିସର୍ଜନ ବିଷୟରେ ମତାମତ ରଖୁଥିଲେ ପୂଜା କମିଟିର କର୍ମକର୍ତ୍ତାଗଣ।
ବିଧାତ୍ରୀ ବରଦ ନମ ରୂପଂ ଦେହି, ଜୟଂ ଦେହି, ଯଶୋ ଦେହି, ଦୋଷ ଦେହି। ଆପଣଙ୍କ ପରିଚୟ?
ଲୋକନାଥ ନେତା, କଲେଜ ଛକ ପୂଜା ପ୍ରତିଷ୍ଠାନ କୋଷାଧ୍ୟକ୍ଷ।
କଲେଜ ଛକର ଚାନ୍ଦି ମେଢ଼ ରୌପ୍ୟ ନଗରୀକି ସଜେଇବାର ପ୍ରୟାସ, କ'ଣ କହିବେ?
କଟକ ସହର ଭିତରେ ସମସ୍ତେ ଜାଣିଛନ୍ତି, କଲେଜ ଛକର ଏକ ସ୍ୱତନ୍ତ୍ର ପରିଚୟ ଅଛି। ଯେହେତୁ କଲେଜ ଛକ ଅଞ୍ଚଳରେ ଦୁଇ ଦୁଇଟି ବିଶ୍ୱବିଦ୍ୟାଳୟ ଏବଂ କଲେଜ ଛକକୁ ଅତିକ୍ରମ କରିକି ଏସବି ଲୋକ ଯାଆନ୍ତି। ଓଡ଼ିଶାର ରେଲୱେ ଷ୍ଟେସନ୍ ହେଉଛି, ଓଡ଼ିଶା ବିଭିନ୍ନ ଅଞ୍ଚଳରୁ ଏବଂ ଭାରତବର୍ଷ ବିଭିନ୍ନ ଅଞ୍ଚଳରୁ ଲୋକ ଆସନ୍ତି। ଯାହାର କୌଣସି କାମ ରୁହେ ଏବଂ କିଏ କାମ ରିଲେଟିଭ୍ ଘରକୁ ଯାଆନ୍ତି, ସମସ୍ତେ ଏଇ ଅଞ୍ଚଳ ଦେଇକି ଯାଆନ୍ତି। ତ କଟକ ସହରରେ ଦେଖନ୍ତୁ, 2020 ମସିହା ଯେତେବେଳେ ମହାମାରୀ କରୋନା ଚାଲିଥିଲା, ସେତେବେଳକୁ ଆମେ ସମସ୍ତେ ଏଇ ଗଣମାଧ୍ୟମ ଆଗରେ କହିଥିଲା, ମାଆଙ୍କୁ ଗୁହାରି କରିଥିଲୁ ଯେ ମହାମାରୀ କରୋନା କେମିତି ପଳଉ, କେମିତି ଆମେ ସମସ୍ତେ ପୁଣି ଏକତ୍ର ହେବା, ମୁହଁରେ ମାସ୍କ ନଥିବ, ସମସ୍ତେ ପରସ୍ପର ମୁହଁ ପୁରା ପ୍ରାଞ୍ଜଳ ଭାବରେ ଦେଖିପାରୁଥିବେ। ତ ସେ ଜିନିଷ ଆଜି ପୁଣି ପାଖେଇ ଆସିଛି ମାଆଙ୍କ ଆଶୀର୍ବାଦରୁ, ମାଆଙ୍କ କରୁଣାରୁ। ମା ଆଜିକା ଦିନରେ ମହାମାରୀ କରୋନାକୁ ସମ୍ପୂର୍ଣ୍ଣ ପୁରା କଟକଣା କିଛି ନାହିଁ। ପ୍ରଶାସନ ପକ୍ଷରୁ ଯେଉଁଭଳି ଦଶହରା ଚାଲୁଥିଲା ଆଗରୁ, ସେହିପରି ତାହାଠୁ ଦଶହରା ଆହୁରି ଉନ୍ନତିକାରକ ଚାଲିବ। ଏବଂ ଯେଉଁଟାକି ମହାମାରୀ କରୋନା ସମୟରେ ଆମ କମିଟିର ସମସ୍ତ ସଦସ୍ୟମାନଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରିବି ଯେ ସମସ୍ତ ସହଯୋଗ ଏବଂ ସମସ୍ତ ମିଳିତ ରାତିଦିନ ଏକ କଷ୍ଟରେ ମାଆଙ୍କର ଚାନ୍ଦି ମେଢ଼ ଏବଂ ମାଆଙ୍କ ଆଶୀର୍ବାଦ ମାଆଙ୍କ ଚାନ୍ଦି ମେଢ଼ ପୁରା ସମ୍ପୂର୍ଣ୍ଣ ହୋଇଛି।
କଟକ ଜିଲ୍ଲାରୁ ବିସ୍ମୟ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।